ଗତ ରାତିରେ ଏକା ସାଙ୍ଗରେ ୬ ଜଣଙ୍କ ଘରୁ ଲକ୍ଷାଧିକ ଟଙ୍କାର ଚୋରି ହୋଇଛି। ପୁରୀ ଜିଲ୍ଲା ପିପିଲି ଦୁର୍ଗାଦାଶପୁର ପଞ୍ଚାୟତ ଠଣଠଣା ଗାଁରେ ସିରିଜ ଚୋରି ହୋଇଥିବା ଅଭିଯୋଗ ଆସିଛି। ଗତକାଲି ବିଳମ୍ବିତ ରାତିରେ ସୁଭାଷ ଚନ୍ଦ୍ର ମିଶ୍ର, ରାମଚନ୍ଦ୍ର ମିଶ୍ର, ବିପିନ ବିହାରୀ ମିଶ୍ର, ବିନାୟକ ମିଶ୍ର, ନିର୍ମଳ ମିଶ୍ର ଏବଂ ଦ୍ୱିଜବର ପାତ୍ରଙ୍କ ଘର ବାରିପଟ ଲୁହା ଗ୍ରିଲ୍ ଏବଂ କବାଟ ଭାଙ୍ଗି ଘରେ ପଶି ଦୁର୍ବୃତ୍ତମାନେ ଚୋରି କରିନେଇଛନ୍ତି। ତେବେ ସୁଭାଷ ମିଶ୍ରଙ୍କ ଘରୁ 1.5 ଲକ୍ଷ ଟଙ୍କା, ଦୁଇଟି କାନଫୁଲ ଏବଂ ମହିଳାଙ୍କର କିଛି ବ୍ୟାଗ୍, ନିର୍ମଳ ମିଶ୍ରଙ୍କ ଘରୁ ତାଙ୍କ ମାଙ୍କର ବାର୍ଦ୍ଧକ୍ୟ ଭତ୍ତା ମିଳିଥିବା 1500 ଟଙ୍କା ଏବଂ କିଛି ସାମଗ୍ରୀ ଏବଂ ଅନ୍ୟମାନଙ୍କ ଘରର ଗ୍ରିଲ୍ ଏବଂ କବାଟ ଭାଙ୍ଗିଥିବା ବେଳେ ଜିନିଷ ସବୁ ଏଣେତେଣେ ଫିଙ୍ଗିଥିବା ଜଣାପଡ଼ିଛି। ତେବେ ଖବର ପାଇ ପିପିଲି ପୋଲିସ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହ ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ତଦନ୍ତ ହେବ ବୋଲି ଆଶ୍ୱାସନା ଦେଇଥିବା ଗ୍ରାମବାସୀ କହିଛନ୍ତି। ଏପଟେ ଚୋରି ହୋଇଥିବା ବ୍ୟକ୍ତିମାନଙ୍କୁ ସ୍ଥାନୀୟ ସରପଞ୍ଚ ଭେଟିବା ସହ ସବୁକିଛି ବୁଲି ଦେଖି ଏହାର ସଠିକ୍ ତଦନ୍ତ କରି ଯଥାଶୀଘ୍ର ଦୁର୍ବୃତ୍ତମାନଙ୍କୁ ଧରିବା ପାଇଁ ପୋଲିସ ନିକଟରେ ଦାବି କରିଛନ୍ତି। ତ ଗତକାଲି ରାତିରେ ଏକାଥରେ ୬ ଜଣଙ୍କ ଘରୁ ହୋଇଛି ଲକ୍ଷାଧିକ ଟଙ୍କାର ଚୋରି। ପୁରୀ ଜିଲ୍ଲା ପିପିଲି ଦୁର୍ଗାଦାଶପୁର ପଞ୍ଚାୟତ ଠଣଠଣା ଗାଁରେ ଇଏ ସିରିଜ ଚୋରି ହୋଇଥିବା ଜଣାପଡ଼ିଛି। ବିଳମ୍ବିତ ରାତିରେ ସୁଭାଷ ଚନ୍ଦ୍ର ମିଶ୍ର, ରାମଚନ୍ଦ୍ର ମିଶ୍ର, ବିପିନ ବିହାରୀ ମିଶ୍ର, ବିନାୟକ ମିଶ୍ର, ନିର୍ମଳ ମିଶ୍ର ଏବଂ ଦ୍ୱିଜବର ପାତ୍ରଙ୍କ ଘର ବାଡ଼ିପଟ ଲୁହା ଗ୍ରିଲ୍ ଏବଂ କବାଟ ଭାଙ୍ଗି ଘରେ ଦୁର୍ବୃତ୍ତମାନେ ପଶି ଏଭଳି ଚୋରି କରିଛନ୍ତି। ତେବେ ସୁଭାଷ ମିଶ୍ରଙ୍କ ଘରୁ 1.5 ଲକ୍ଷ ଟଙ୍କା, ଦୁଇଟି କାନଫୁଲ ଏବଂ ମହିଳାଙ୍କର କିଛି ବ୍ୟାଗ୍, ନିର୍ମଳ ମିଶ୍ରଙ୍କ ଘରୁ ତାଙ୍କ ମାଙ୍କ ବାର୍ଦ୍ଧକ୍ୟ ଭତ୍ତା ମିଳିଥିବା 1500 ଟଙ୍କା ଏବଂ କିଛି ସାମଗ୍ରୀ ଓ ଅନ୍ୟମାନଙ୍କ ଘରର ଗ୍ରିଲ୍ କବାଟ ଭାଙ୍ଗିଥିବା ବେଳେ ଜିନିଷ ସବୁ ଏଣେତେଣେ ଫିଙ୍ଗିଥିବା ଜଣାପଡ଼ିଛି। ଚୋରି କରିବା ପରେ ସୁଭାଷ ମିଶ୍ରଙ୍କ ଘର ବାଡ଼ି ପଟେ କିଛି ବ୍ୟାଗ୍ ଫିଙ୍ଗିଥିବା ଦେଖିବା ପାଇଁ ମିଳିଛି। ତେବେ ଖବର ପାଇ ପିପିଲି ପୋଲିସ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହ ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ତଦନ୍ତ ହେବ ବୋଲି ଆଶ୍ୱାସନା ଦେଇଥିବା ଗ୍ରାମବାସୀ କହିଛନ୍ତି। ଏପଟେ ଚୋରି ହୋଇଥିବା ବ୍ୟକ୍ତିମାନଙ୍କୁ ସ୍ଥାନୀୟ ସରପଞ୍ଚ ଭେଟିବା ସହ ସବୁକିଛି ବୁଲି ଦେଖି ଏହାର ସଠିକ୍ ତଦନ୍ତ କରି ଯଥାଶୀଘ୍ର ଦୁର୍ବୃତ୍ତମାନଙ୍କୁ ଧରିବା ପାଇଁ ପୋଲିସ ନିକଟରେ ଦାବି ହୋଇଛି।
କବାଟ ତାଡ଼ି, କବାଟ କଣା କରି ଘର ଭିତରୁ ଭ୍ୟାନିଟି, ସରାହଡ଼ି, ଓକେର ସବୁ ନେଇକରି ଚମ୍ପଟ କରିଛନ୍ତି।
କ'ଣ କ'ଣ ଥିଲା?
ତା ଦେହରେ ଝିଅର ଚେନ୍ ଥିଲା, କାନଫୁଲ ହଳ ଥିଲା, ସରାହଡ଼ି, ଅନ୍ୟାନ୍ୟ ଜିନିଷ। କ୍ୟାସ୍ ଆନୁମାନିକ 1.5 ଲକ୍ଷ ଟଙ୍କା। ଆଉ ସେପଟେ ହେଇଥିଲା ନିର୍ମଳ ମିଶ୍ର, ବିପିନ ମିଶ୍ର, ବିନାୟକ ମିଶ୍ର, ଖନ୍ନା, ଏମିତି ସମସ୍ତଙ୍କ ଘରୁ ପଶିକି। ହଁ, ପୋଲିସ ସକାଳୁ ଆସିକି ତାର ଇଏ କରିଛନ୍ତି, କହୁଥିଲେ ଅନୁଧ୍ୟାନ ପାଇଁ ସାଇଣ୍ଟିଫିକ୍ ଟିମ୍ ପଠେଇବେ, କ'ଣ କରୁଛନ୍ତି। ତାପରେ ଆମେ ସେମିତି ସନ୍ଦେହ କାହା ବା କହିବୁ? କାହାକୁ ତ ଆମେ ଦେଖିନୁ, କାହାକୁ ସନ୍ଦେହ କରିବୁ?
ଅନୁମାନ କଣ କରୁଛନ୍ତି? ଯେହେତୁ ପାଖରେ ଜାତୀୟ ରାଜପଥ ଅଛି।
ନାଇଁ, ଜାତୀୟ ରାଜପଥ ପାଖରେ ଏଇ ଯଦି ଏଇ ପ୍ରକାର ହବ, ତାହେଲେ ଲୋକ ଧନ ଜୀବନ କେମିତି ସୁରକ୍ଷିତ ହବ? ସେଇଟା ହେଉଛି ବଡ଼ ସମସ୍ୟାର।
ମୋ ନାଁ ବିନାୟକ ମିଶ୍ର। ଆମ ଘରେ ଗ୍ରିଲ୍ ଖୋଲିକି ପଶିଛନ୍ତି, କିନ୍ତୁ ଘଣ୍ଟା ଘଣ୍ଟି କରିଛନ୍ତି, ଗଡ଼ରେଜ ଖୋଲିଛନ୍ତି, କିନ୍ତୁ ଗଡ଼ରେଜ ଦାଗ ବି କରିଛନ୍ତି, କିନ୍ତୁ କିଛି ନେଇପାରୁନାହାନ୍ତି, ଜିନିଷପତ୍ର କିଛି ନେଇପାରୁନାହାନ୍ତି।
କେତେ ଜଣ ଆସିଥିଲେ ବୋଲି ଆପଣ ଅନୁମାନ କରୁଛନ୍ତି?
ଅନୁମାନ ମୁଁ ଆଜ୍ଞା, ମୁଁ କଣ ଦେଖିଛି? ମୁଁ ତ ଦେଖିନି ନା। ତଥାପି ସେ 4-5 ଜଣ ନହେଲେ ଏଇ କାମ ହେଇପାରିବ। 4, 5 ଘର 6 ଘର ପଶିଛନ୍ତି ନା। ହଁ, ଅଧିକା ଘରେ ପଶିଛନ୍ତି ମାନେ ସବୁ 8-10 ଜଣ ତିନି କରି ଆସିଥିବେ। ଆଜ୍ଞା, ହଁ, ଗାଁ ତ ଏଇଟା ଫାଷ୍ଟ ଟାଇମ୍ ଆଜ୍ଞା ହେଉଛି। ଆଉ ଆମେ ଆଜି ବି ମୋତେ 60 ବର୍ଷ ଆସିକି ହେଲାଣି, ଆଜି ଏଇଟା ମୁଁ କାହିଁ ଶୁଣୁନଥିଲି ଗାଁରେ ପଶିବା, ଚୋର ଚୋରି ପଶିବା, ଏଇସବୁ କଥା।
ମୋ ନାଁ ବିଭୂତି ଭୂଷଣ ନାଥ, ଦୁର୍ଗାଦାଶପୁର ସରପଞ୍ଚ।
କଣ ଗାଁରେ ସିରିଜ ଚୋରି ହେଇଛି ବୋଲି କହୁଛନ୍ତି, କଣ କଣ ଚୋରି ହେଇଛି, କେମିତି ଦେଖୁଛନ୍ତି, କଣ ଲାଗୁଛି?
ତ ଦେଖନ୍ତୁ, ଆମେ ଯେହେତୁ ଗାଁ ଗହଳିରେ ରହୁଛୁ, ତେଣୁ ଆମର ଏମିତି ଚୋରି ଆଗରୁ କେବେ ଏମିତି ଚୋରି ହେଇନଥିଲା। ଗତକାଲି ରାତିରେ ଘଣ୍ଟାଣା ଗ୍ରାମ ୬ ଜଣଙ୍କ ଘରୁ ଗୋଟେ ସିରିଜ ଚୋରି ହେଇଛି, ଯୋଉଟାକି ଚୋରମାନେ ବାରିପଟୁ ତାଙ୍କର ଯୋଉ ଖିଡ଼ିକି ଅଛି ବା କିଳିଣୀ ଅଛି, ତାକୁ ବର୍ତ୍ତମାନ ହୋଲ କରି ତାକୁ ତାଡ଼ି ଘର ଭିତରେ ପଶିଛନ୍ତି ଏବଂ ସୁଭାଷ ଚନ୍ଦ୍ର ମିଶ୍ର ମଧ୍ୟ ତାଙ୍କ ଘରୁ ବର୍ତ୍ତମାନ ତାଙ୍କ ଭ୍ୟାନିଟ୍ ଯାହା ଥିଲା ତାକୁ ନେଇକି ବାରିପଟେ ଫୋପାଡ଼ିଛନ୍ତି। ଆଉ ତା ଭିତରେ ସୁନା ଚେନ୍ ଥିଲା ଆଉ କାନ ଫୁଲ ବି ଥିଲା 2 ହଳ। ତେଣୁ ବିଭିନ୍ନ ପ୍ରକାର ଘର ଭିତରେ ପଶି ଗୋଟେ ଲୁଟ୍ ତାମସା କରିଛନ୍ତି ଚୋରମାନେ। ପୋଲିସ ବି ଆଜି ସକାଳୁ ଆସିଥିଲେ, ଇନକ୍ୱାରି କରି ଯାଇଛନ୍ତି ଏବଂ ସେମାନେ ବି ଭରସା ଦଉଛନ୍ତି ଯେ ସିସିଟିଭି ଫୁଟେଜ ଆଧାରରେ ଇନକ୍ୱାରି କରିବେ ଏବଂ ଚୋରକୁ ଧରିବାର ମଧ୍ୟ ନିର୍ଭର ପ୍ରତିଶ୍ରୁତି ଦଉଛନ୍ତି। କିନ୍ତୁ ଆମେ ଗ୍ରାମବାସୀ ହିସାବରେ ଯେହେତୁ ଏ ବିଗତ ଦିନରେ ଏ ପ୍ରକାର ଘଟଣା ଘଟିନଥିଲା, ଏ ପ୍ରଥମ ଥର ଘଟିଛି। ଆମେ ମଧ୍ୟ ଆତଙ୍କିତ ହିସାବରେ ଗ୍ରାମବାସୀ ରହୁଛନ୍ତି ଯେ ଆଗାମୀ ଦିନରେ କିପରି ଭାବରେ ଧନ ଜୀବନକୁ ରକ୍ଷା କରି ଗ୍ରାମରେ ରହିପାରିବେ। ତେଣୁ ଆମେ ସରକାରଙ୍କୁ ମଧ୍ୟ ଏ ବାବଦରେ ଅବଗତ କରାଉଛୁ ଯେ ଗାଁ ଗହଳିରେ ଯେତେବେଳେ ଆସି ଚୋର ପହଞ୍ଚିଲେଣି, ତେଣୁ ସ୍ଥିତି ଅତ୍ୟନ୍ତ ଗମ୍ଭୀର ବୋଲି ଧରି ନେବାକୁ ପଡ଼ିବ ଏବଂ ୟା ବାବଦରେ ତୁରନ୍ତ ପଦକ୍ଷେପ ନେଲେ ଗ୍ରାମବାସୀଙ୍କ ସହିତ ଏ ଅଞ୍ଚଳ ମଧ୍ୟ ଉପକୃତ ହେଇପାରିବ।
ମିଶ୍ର ସେ ଆମ ଘରେ କାଲି ରାତିରେ ଚୋର ପଶିକିରି ବାଡ଼ି କବାଟ ଭାଙ୍ଗିକିରି ସେ ବୋଉର ଭତ୍ତା ପଇସା ଥିଲା 1000-1200 ଟଙ୍କା ଖଣ୍ଡେ, ଗୋଟେ ଘଡ଼ିରେ ଟଙ୍କା 700-800 ଖଣ୍ଡେ ଥିଲା, ସେଟାକୁ ସେ ନେଇଛନ୍ତି। ତା ବାଦ ଦିଅଙ୍କ ଘର ଖୋଲିଛନ୍ତି, ଆଉ ଦିଅଙ୍କ ଘରୁ କିଛି ନେଇନାହାନ୍ତି। ଆଉ ଗୋଟେ ଚାବି ଫାବି ହେଇକି ପୁରୁଣା ଚାବି ତାଲା ହେଇକି ଗୋଟେ ଜରିରେ ଥିଲା, ସେଟାକୁ ନେଇକି ବାଡ଼ି ପଟେ ଫୋପାଡ଼ିଛନ୍ତି। ଆଉ ପାଣି ବାଲ୍ଟି ଗୋଟେ ମଗ ନେଇକିରି ବାଡ଼ି ପଟ ବହୁତ ଦୂରରେ ସେଇଟା ଥୁଆ ହେଇଛି। ଆଉ ଆମେ ସକାଳୁ 5ଟାରେ ଉଠିଲା ପରେ ଦେଖିଲୁ ଏଇଆ। ଆଉ